ଆମେ ଅଣ୍ଡା ବିରିୟାନୀ ବନେଇବା, ସେଥିପାଇଁ ମୁଁ ଅଣ୍ଡା ସିଝେଇଛି ଆଉ ଏଥିରେ ପାଣି ଗରମ କରିଛି। ପାଣିଟା ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ମସଲା ପକେଇବା, ଗୋଟା ମସଲା। ମୁଁ 2ଟା ତେଜପତ୍ର ନେଇଛି, ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଆନିସ୍ ଆଉ ଟିକେ ଜାଇତ୍ରୀ, 3ଟା ଛୋଟ, 4ରୁ 5ଟା ଲବଙ୍ଗ। ସବୁ ଗୋଟା ମସଲା ଗରମ ପାଣିରେ ପକେଇଲା ପରେ ତା ଦେହରେ ଟିକେ ଲୁଣ ପକେଇବା ଆମେ, ଏଇଟା ସ୍ୱାଦ ଅନୁସାରେ ପକେଇବେ। ତେଲ ପକେଇବି। ତେଲ ଏଇଥିପାଇଁ ଦଉଛି ଯେ ଚାଉଳଟା ଲାଗିବନି, ଗୋଟା ଗୋଟା ହେଇକି ହବ। 5 ମିନିଟ୍ ହବ, ଆମେ ପାଣିଟା ପୁରା ଫୁଟିଗଲାଣି। ଏବେ ମୁଁ ଚାଉଳଟାକୁ ଟିକେ ବତୁରେଇକି 5 ମିନିଟ୍ ପାଇଁ ରଖିଦେଇଥିଲି। ଏଇଟା ବାସୁମତୀ ଚାଉଳ। ମୁଁ ଏଇଟାରେ ଏଇ ଗରମ ପାଣିରେ ପକେଇଦେବା ଚାଉଳ। ପକେଇଲା ପରେ ମୁଁ ଏଇଥିରେ ଆଳୁ ଚୋପା ଛଡ଼େଇକି ଏଇଟା ଫାଳ କରିଦେଇଛି, ଏଇଥିରେ ସିଝିବା ପାଇଁ ବି ଦେଇଦେବି। ଦୁଇଟା ଯାକ ଏକା ସାଙ୍ଗରେ ହେଇଯିବ। ଭାତଟା ହବା ସହିତ ଆଳୁଟା ବି ସିଝିଯିବ। ଏବେ ଆଳୁ ଆଉ ଚାଉଳକୁ ଟିକେ ଗୋଳେଇ ଦେବା। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, କାରଣ ବାସୁମତୀ ଚାଉଳଟା 80% କୁକ୍ ହବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଚାଉଳଟାକୁ 80% କୁକ୍ ହବାକୁ ଦେବା ଆଉ 20% ଆମେ ଦମ୍ ଦେଇକି କରିବା। ସେ ପିଆଜଟାକୁ ଆମେ ସରୁ ସରୁ କରି କାଟିବା ଆଉ ସେଇଟାକୁ ଡିପ୍ ଫ୍ରାଏ କରି ରଖିବା। ଏଟା ମେନ୍ ଇନଗ୍ରିଡିଏଣ୍ଟ ହେଉଛି ବିରିୟାନୀ। ପୁରା ଫାଇନ୍ କଟା ହବ ଆଉ ଡିପ୍ ଫ୍ରାଏ ହବ। 4ଟା ପିଆଜ ଏନଫ୍। କଲେ ମାନେ ଏଇଟା ଟିକେ ଅଧିକା ଆମାଉଣ୍ଟର ରହିବ, କାହିଁକିନା ଆମେ ସେ ପିଆଜଟା ଫ୍ରାଏ କରିବା। ଯେଉଁଗୁଡ଼ା ଏମିତି କାଟିକି ରଖିଥିଲି ଏଥିରେ ପକେଇଦେବି। ଭାତଟା ଆମର ହେଇଯାଇଥିଲା, 80% କୁକ୍ ହେଇଯାଇଛି। ତା ସହିତ ଆଳୁଟା ବି କୁକ୍ ହେଇଯାଇଛି, ଯୋଉଟାକୁ ଆମେ ଟିକେ ଫ୍ରାଏ କରିବା ଏବେ। ଆଉ ଏଟାକୁ ସେଥିପାଇଁ ମୁଁ ଭାତଟା ଛାଣିକି ରଖିଦେଇଛି। ସାଫ୍ରନ୍, ଏଇଟା ହେଉଛି RJC saffron, ଏଇଟା କାଶ୍ମୀରରୁ ଆସିଛି। ମୁଁ ଏଇଟାକୁ ଟିକେ କ୍ଷୀରରେ ଭିଜେଇବି। ଏ ସାଫ୍ରନ୍ଟା ମୁଁ ଆ ଦେହରେ 4ରୁ 5 ଚାମଚ କ୍ଷୀର ନେଇଛି। ଏ କ୍ଷୀରରେ ଆମେ ଟିକେ ସାଫ୍ରନ୍ଟା ଭିଜେଇ ଦେଇଥିବା। ସେ ପିଆଜଟା ଆମର ଡିପ୍ ଫ୍ରାଏ ହେଉଛି, ଆଉ ଟିକେ ଫ୍ରାଏ ହବ। ଏଇଟା ପୁରା ଗୋଲ୍ଡେନ ବ୍ରାଉନ କଲର ଟିକେ ହବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆମର ହେଇଯାଇଛି, ଆମକୁ ବାହାର କରିଦେବା। ଭାତରେ ଯୋଉ ଆଳୁ ଗୁଡ଼ା ଆମେ ସିଝେଇଥିଲେ ସେଟାକୁ କାଢ଼ିଦେବା। ଧୀରେ ଧୀରେ କାଢ଼ିବା, ଯେମିତି ଚାଉଳଟା ଭାଙ୍ଗିବନି। ଏବେ ପିଆଜଟା ଆମର ଏଠି ଫ୍ରାଏ ହେଇଯାଇଛି। ପିଆଜଟା ଫ୍ରାଏ ପରେ ମୁଁ ଏଠି ଗୋଟେ ଛୋଟ ପିଆଜ, ରସୁଣ ଗୋଟେ ବୁଦା, ମାନେ ଏଇଟା ହବ 10-15 କୋଲା ରସୁଣ, ଆଉ ଗୋଟେ ଛୋଟ ପିସ୍ ଅଦା କାଟିକି ରଖିଛି। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ ମୁଁ ଏଠି ଧନିଆ ପତ୍ର ରଖିଛି, ପୁଦିନା ପତ୍ର କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ଅଣ୍ଡା ସିଝେଇକି ବାହାର କରିଦେଇଛି, ଚୋପା ତାର ବାହାର କରିଦେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ଆଳୁ ଯେଉଁ ସିଝା ହେଇଥିଲା ସେଇଟା ବି ବାହାର କରିଦେଇଛି। ଅଣ୍ଡାଟା ଫ୍ରାଏ କରିବା ଆମେ, ଏଟାକୁ ଗୋଲ୍ଡେନ ବ୍ରାଉନ ହବା ଯାଏଁ। ୟାପରେ ଏଇଟା ଗ୍ରେଭିରେ ଯିବ।
ଏବେ ଆଳୁଟାକୁ ଆମେ ଟିକେ ଯୋଉ ଫ୍ରାଏ କରୁଥିଲେ, ଏଟା ଟିକେ ଗୋଲ୍ଡେନ ବ୍ରାଉନ ହବା ଯାଏଁ ଫ୍ରାଏ କରିବା। ଏଇ ତେଲଟା ତ ଗରମ ଅଛି, ଏଇଥିରେ ହିଁ ଆମେ ଯୋଉ ପିଆଜ, ଅଦା, ରସୁଣ ବାଟିଥିଲେ ସେଇଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ଅଧା ଚାମଚ ନେଇଛି। ମିଡ଼ିୟମ ସାଇଜର ଟମାଟୋ ନେଇଛି, ଏଟାକୁ କାଟୁଛି, ଏଟା ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବା। ଏଟା ପ୍ୟୁରିଟା ଆମର ହେଇଯାଇଛି, ଏଟାକୁ ଆମେ ଆଡ୍ କରିଦେବା, କାହିଁକି ନା ପିଆଜ, ଅଦା, ରସୁଣ ମସଲା ଆମର ତେଲ ଛାଡ଼ିଦେଲାଣି, ତ ସେଥିପାଇଁ ମୁଁ ଟମାଟୋ ପ୍ୟୁରିଟା ଆଡ୍ କରିଦେବି। ଏବେ ମସଲାଟା ଆମର ଅଲମୋଷ୍ଟ ହେଇଗଲାଣି। ଏଇଥିରେ ମୁଁ 2ରୁ 3 ଚାମଚ ଦହି ଦେଇଦେବି। ଦହିଟା ବିରିୟାନୀର ଟେଷ୍ଟଟା ବଢ଼େଇ ଦିଏ। ଦହି ଦେଲା ପରେ ଗ୍ୟାସଟାକୁ ସିମ୍ କରିଦେବେ, ନହେଲେ ଦହିଟା ଛିଣ୍ଡିଯିବ। ଆଉ ଧୀରେ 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 ଏଟାକୁ କଷିବାକୁ ପଡ଼ିବ। ଆମର କଷି ହେଇଗଲାଣି, ମୁଁ ଏଥିରେ ଆଳୁ ଆଡ୍ କରିଦେବି। ଆଳୁଟା କିଛି ସମୟ ପାଇଁ ମସଲାରେ କଷିବା। ଏଥିରେ ମୁଁ ଅଣ୍ଡା ଆଡ୍ କରିଦେବି ଏବେ। ରୁଚି ମସଲା ଏଇଟା ରୁଚିର ନର୍ମାଲ କରି ପାଉଡର, ମୁଁ ଏଇଥିରୁ ଗୋଟେ ସ୍ପୁନ୍ ଆଡ୍ କରିବି। 2ରୁ 3 ମିନିଟ୍ ଛାଡ଼ିଦେବା। ଅଣ୍ଡା ଆଉ ଆଳୁ ସିଝିଗଲାଣି, ତ ମୁଁ ଏଟାକୁ କାଢ଼ିଦେବି। ୟା ପରେ ଆମେ ଦମ୍ କରିବାକୁ ଦମ୍ର ପ୍ରୋସେସଟା ଷ୍ଟାର୍ଟ କରିବା। ଏଇ ଯୋଉ ହାଣ୍ଡିଟା ମୁଁ ନେଇଛି, ଆର ବେସ୍ଟା ଟିକେ ମୋଟା ଅଛି, ତ ଏମିତି ନେଲେ ଦମ୍ ଦେବାକୁ ସୁବିଧା ହୁଏ। ଦମ୍ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ମୁଁ ଆଧିରେ ଘିଅ ନେବି 2ରୁ 3 ଚାମଚ। ଏହାପରେ ଆମେ ଗ୍ୟାସଟା ବନ୍ଦ କରିଦେବା। ମୁଁ ତଳେ ଗ୍ୟାସଟା ବନ୍ଦ କରିଦେଇଛି। ମୁଁ ତଳେ କେବଳ ଏଇ ଯୋଉ ଅଣ୍ଡା ଆଉ ଆଳୁର ତରକାରୀଟା ହେଇଥିଲା ତାର ଗ୍ରେଭିଟା ଦେବି। ତାପରେ ମୁଁ ଗୋଟେ ଲେୟାର ଭାତର ଦେବି। ଏଥିରେ ଅଣ୍ଡା ଆଉ ଆଳୁର ଗୋଟେ ଲେୟାରିଂ ଦେବି। ପୁଣି ଗୋଟେ ଲେୟାର ମୁଁ ରାଇସ୍ର ଦେବି। ଏଇ ସମୟରେ ମୁଁ ଦେଇଦେବି ଯେଉଁ ଆମେ ଫ୍ରାଏ କରିକି ପିଆଜ ରଖିଥିଲେ ସେଇଟା। ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା 2ରୁ 3ଟା, ତା ସହିତ ଯେଉଁ କେଶରଟା ଆମେ ବତୁରେଇକି ରଖିଥିଲେ, କ୍ଷୀର ଆଉ କେଶର, ଏବେ ତାର ରଙ୍ଗଟା ପୁରା ୟେଲୋ କଳା ଆସିଛି, ସେଇଥିରୁ ଆମେ 2 ଚାମଚ ଦେଇଦେବା। ଏଥିରେ ବାସ୍ନା ଆଉ ରଙ୍ଗ ଦୁଇଟା ଯାକ ବହୁତ ସୁନ୍ଦର ଆସେ। ଏବେ ମୁଁ ପୁଣି ଟିକେ ଭାତ ଆଡ଼୍ କରିବି। ତାପରେ ବାକି ଯେଉଁ ଆଳୁ, ଅଣ୍ଡା ଯାହା ଥିଲା ସେଇଟାକୁ ଦେଇଦେବି। ଆମେ ଭାତ ଟିକେ ଦେବା। ଏଇଟା ଆମର ଲାଷ୍ଟ ଲେୟର।
ଏଠି ମୁଁ ଦେବି ସେ ପିଆଜ, ଆମର ଫ୍ରାଇଡ୍ ଓନିଅନ୍। ଫ୍ରାଇଡ୍ ଓନିଅନ୍ ସହିତ ଧନିଆ ପତ୍ର, ଏଟା ପୁଦିନା ପତ୍ର, ତା ସହିତ 2ରୁ 3ଟା କଞ୍ଚା ଲଙ୍କା। ବାକି ଆମର ଯୋଉ କେଶର ବାଲା କ୍ଷୀରଟା ଥିଲା ସେଇଟା। ମୁଁ ପୁଣି ଗୋଟେ ଚାମଚ, ଛୋଟ ଚାମଚ ଘିଅ ଆଡ୍ କରିବି। ଆମେ ଏଇଟା ଦମ୍ ଦବା। ଦମ୍ ଦବା ପାଇଁ ମୁଁ ଗୋଟେ ଲୁହା ତାୱା ନେଇଛି। ସେ ଲୁହା ତାୱାଟାକୁ ଗରମ କରିବା ଆମେ। ଏବେ ମୁଁ ଏଟାକୁ କଭର କରିଦେଲି ଆମର ବିରିୟାନୀଟାକୁ ପାଇଁ ବସେଇବା ତାୱା ଉପରେ। ତାୱା ଆମର ଗରମ ହେଇଗଲାଣି। ତାୱାଟା ଗରମ ହେଲା ପରେ ଗ୍ୟାସଟାକୁ ସିମ୍ କରିଦେବେ, ନଚେତ୍ ତଳୁ ଲାଗିଯିବ ବିରିୟାନୀଟା। ତ ଏଇଟା ସ୍ଲୋରେ ପୁରା ଗ୍ୟାସଟା ସିମ୍ରେ ରହି ଆମକୁ 10 ମିନିଟ୍ କୁକ୍ କରିବାକୁ ପଡ଼ିବ। ଏଇଟା ପାଇଁ ମୁଁ କିଛି ଅଟା କି କିଛି ନେଇନି। ଏଟାକୁ ଦମ୍ ଦବା ପାଇଁ ମୁଁ ଏଇଟା ଗୋଟେ ହେଭି ଆମର ଯୋଉ ହେମଦସ୍ତା ସେଟାକୁ ରଖିଦେବି ଆଉ ଏଟାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ବିରିୟାନୀ ସହିତ ଏଇଟା ଆମେ କଚୁମ୍ବର, ସେଥିରେ ମୁଁ ଆଡ଼୍ କରିଛି କଟା କଞ୍ଚା ଲଙ୍କା ଆଉ କାକୁଡ଼ି, ଦହି, ଟିକେ ଧନିଆ ପତ୍ର, ଏଟା ଭଜା ଜିରାର ଗୁଣ୍ଡଟା, ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏଟାକୁ ଏବେ ଆମେ ମିକ୍ସ କରିଦେବା। ଏବେ ଆମେ ସର୍ଭିଂ ପ୍ଲେଟକୁ କାଢ଼ିଦେବା। ବାସ୍ନା ତ ବହୁତ ବଢ଼ିଆ ଆସିଛି, କଲର୍ ବି ବହୁତ ସୁନ୍ଦର ଆସିଛି। ପରଫେକ୍ଟ ବିରିୟାନୀ ବନିଛି। ତା ସହିତ ଆମେ ରାଇତା ସର୍ଭ କରିବା। ଏବେ ଆମର ବିରିୟାନୀ ୱିଥ୍ ରାଇତା is ready. ଆପଣ ଏମିତି କରନ୍ତୁ ଆଉ ଏନ୍ଜୟ କରନ୍ତୁ।